ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 19 ତାରିଖ ଗୁରୁବାର ଅଛି। ଆଷାଢ଼ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଅଛି, ଦିନ 11ଟା 56 ପର୍ଯ୍ୟନ୍ତ। ତୁଳା ରାଶି ଆଉ କୁମ୍ଭ ରାଶିର ଆଜି ଘାତବାର ଅଛି। ଦିନ 1:19ରୁ ନେଇକରି ଦିନ 3ଟା 8 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଆଜି ପୁଣି ଶୁଭକର୍ମ ବି ଅଛି। ଉତ୍ତରାଭାଦ୍ର ନକ୍ଷତ୍ର ଓ ରେବତୀ ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ମଧ୍ୟ ଆଜି ଅଛି। ରଜଚକ୍ରେ ଆଜି ସର୍ବସୁଖୀ। ଆଉ ଯଦି ଆମେ ଦେଖିବା ଦିନ 11ଟା 17 ପରେ, ତାହେଲେ ରଜଚକ୍ରେ କାମାତୁରା, ଅଷ୍ଟମୀର ଏକଦିଷ୍ଟ ଆଉ ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଯେହେତୁ ଅଷ୍ଟମୀ ଅଛି, ଆମେ ଆଜି ନଡ଼ିଆ ଖାଇବା ନାହିଁ। କିନ୍ତୁ ଗୁରୁବାରରେ କେଉଁ ଜିନିଷ ନିଷେଧ ଅଛି? ଗୁରୁବାରରେ ନିଷିଦ୍ଧ ଖାଦ୍ୟ। ଆମେ ଯଦି ଗୁରୁବାର ହେଇଛି, ସବୁ ଯାହା ଆମେ ମାନନ୍ତି ନାହିଁ, ଗୁରୁବାରରେ ଆମେ ଖାଇଦିଅନ୍ତି। ସାଧାରଣତଃ କଥା, ଘରକୁ ଆମିଷ ନେଇ ଆସନ୍ତି, ମାଂସ ମଧ୍ୟ ନେଇକି ଆସନ୍ତି, କିନ୍ତୁ ଗୁରୁବାରରେ ଏଗୁଡ଼ାକୁ ଟିକେ ବର୍ଜନ କରିବା ଦରକାର। ସବୁଠୁ ବଡ଼ କଥା ହେଲା, ଆମେ କହିବା ଆମିଷ ନୁହଁ, କିନ୍ତୁ ଘରକୁ ଲାଉ ଆଣିବା। କିନ୍ତୁ ଲାଉ ହେଉଛି ଗୁରୁବାର ପାଇଁ ସମ୍ପୂର୍ଣ୍ଣ ରୂପେ ନିଷେଧ। ଗୁରୁବାରରେ ଯଦି ଆମେ ଲାଉ ଆଣୁଛନ୍ତି ଆଉ ଲାଉକୁ କାଟୁଛନ୍ତି କି ଜୁସ୍ କରି ଖାଉଛନ୍ତି କି ଯାହା ବି କରନ୍ତୁ, କିନ୍ତୁ ସବୁଠାରୁ ଗୁରୁବାରରେ ନିଷିଦ୍ଧ ହେଉଛି ଲାଉ, ଆମିଷ। ଏ ଦୁଇଟାକୁ ଜମା ଗୁରୁବାର ଆଣନ୍ତୁନି। ଗୁରୁବାରରେ ବହୁତ କିଛି କଥା ଥାଏ। ଗୁରୁବାର ଦିନ ସାଂସାରିକ କ୍ରିୟା ବର୍ଜନ କରିବା ଦରକାର, ବ୍ରହ୍ମଚର୍ଯ୍ୟ ପାଳନ କରିବା ଦରକାର, ତୈଳ ବର୍ଜନ କରିବା ଦରକାର, ଆମିଷାଦି ନ ଖାଇବା ଦରକାର, ଗୁରୁବାରରେ ଲାଉ ନ ଖାଇବା ଦରକାର, ଗୁରୁବାରରେ ପିତା ଦ୍ରବ୍ୟ ନ ଖାଇବା ଦରକାର, ଗୁରୁବାରରେ ଘରେ କୌଣସି ଜିନିଷ ନ ପୋଡ଼ିବା ଦରକାର, ପୋଡ଼ା ଯେମିତି ନ ହେବ, ପୋଡ଼ା ଖାଦ୍ୟ ନ ଖାଇବା ଦରକାର। ଗୁରୁବାର ଯଦି ଆମେ କିଛି କିଛି ଅଇଁଠା ବାସନ ବହୁତ ସମୟ ନ ପକାଇବା ଦରକାର, ଖାଦ୍ୟ ଖାଇପାରୁନାହାନ୍ତି ତାକୁ ଫିଙ୍ଗି ନ ଦେବା, ଫିଙ୍ଗି ଦେଉଛନ୍ତି ସେଗୁଡ଼ା ଯେମିତି, ଏସବୁ କାମ ଗୁଡ଼ାକୁ ଯଦି ଗୁରୁବାର ଦିନ ଆମେ ନିଷିଦ୍ଧ କରୁଛନ୍ତି, ମା ଲକ୍ଷ୍ମୀଙ୍କ କୃପା ମିଳିବ। ଦର୍ଶକ ବନ୍ଧୁ, ଗୋଟେ ଜିନିଷ ହେଉଛି, ଆମେ ଟିକେ ଟିକେ ଭାତ ଫୋପାଡ଼ିଥାନ୍ତି ନା, ସେ ଟିକେ ଟିକେ ଯେଉଁଦିନ ଗୋଟେ ମିଲ୍ ହେଇଯିବ ନା, ସେଦିନ ଆପଣଙ୍କର ଉପାସ ରହିବେ। ଗୁରୁବାର ଦିନ ଆମେ ଯେଉଁ ଯେଉଁ ଭୁଲ କରୁଥାନ୍ତି, ସେ ଭୁଲର ପ୍ରାୟଶ୍ଚିତ ଗୋଟେ ଦିନରେ ଆସେ। ତେଣୁ ଗୁରୁବାର ଦିନକୁ ଆମେ ଯଦି ଯଥାରୀତି ମାନି ଦେଇଛନ୍ତି, ତ ନିଶ୍ଚିତ ରୂପେ ପରିବର୍ତ୍ତନ ହେବ। ସେଇଥିପାଇଁ ଗୁରୁବାର ଦିନ ନିଷିଦ୍ଧ ଖାଦ୍ୟକୁ, ନିଷିଦ୍ଧ ଜିନିଷକୁ ଆମେ ଟିକେ ମାନିଦେବା। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ, ଚାଲନ୍ତୁ ଜାଣିବା। ଆଜି ମେଷ ରାଶିରେ ଖର୍ଚ୍ଚ ଟିକେ ବଢ଼ିବ। ବୃଷ ରାଶିରେ କାହାକୁ କିଛି କହିଦେଇ ସାରିଲା ପରେ ଅନୁତପ୍ତ କରିବେ। ମିଥୁନ ରାଶିରେ ଆଜି ବଢ଼ିଆ ଅର୍ଥ ଲାଭ ହେବ, କେହି ଆପଣଙ୍କୁ ଆଜି ଅର୍ଥ ଦେଇପାରନ୍ତି। କର୍କଟ ରାଶିରେ ଆଜି ଆତ୍ମସନ୍ତୋଷ ଆପଣ ଅନୁଭବ କରିବେ। କାହାକୁ ସହଯୋଗ କରିଛନ୍ତି କିମ୍ବା କୌଣସି କାମରେ ସହଯୋଗ, ଆର୍ଥିକ ସହଯୋଗ କିମ୍ବା ପରୋପକାର କିଛି କରିଛନ୍ତି, ଆଜି ଆତ୍ମସନ୍ତୋଷ ଅନୁଭବ କରିବେ। ସିଂହ ରାଶିରେ ପିତାଙ୍କ ପାଇଁ ଆଜି ଟିକେ ପିତୃ ଦୁଃଖ କଷ୍ଟ ଅନୁଭବ ଟିକେ କରିପାରନ୍ତି। କନ୍ୟା ରାଶିରେ ଆୟ ବୃଦ୍ଧିର ଯୋଗ ଆପଣଙ୍କର ଅଛି। ତୁଳା ରାଶିରେ ପ୍ରତିଘାତ ହେବ। ବିଛା ରାଶିରେ ଯଦି କେଉଁଠି ଯିବାର ଅଛି ଯାଆନ୍ତୁ, ଭ୍ରମଣରେ ଭାରି ଖୁସି ଅନୁଭବ କରିବେ। ଧନୁ ରାଶିରେ ଭାଇ ସହିତ ଭାଇ ଝଗଡ଼ା ଲାଗିବ, ତେଣୁ ଭାଇ ଭାଇ ବିବାଦ ଅଛି। ମକର ରାଶିରେ ପିଲାଙ୍କର ସୁଖ ଆପଣଙ୍କୁ ବହୁତ ଖୁସି ଲାଗିବ। କୁମ୍ଭ ରାଶିରେ ଆଜି ଆୟରେ ବୃଦ୍ଧି ଘଟିପାରେ। ମୀନ ରାଶିରେ ଯଦି କୌଣସି ଜାଗାକୁ ଆଜି ଭ୍ରମଣ କରୁଛନ୍ତି, କେଉଁ ଜାଗାକୁ ଯାଉଛନ୍ତି, ଆପଣ ବ୍ୟକ୍ତିଗତ ହିସାବରେ ଯାଆନ୍ତୁ କି ଫ୍ୟାମିଲି ହିସାବରେ ଯାଆନ୍ତୁ, କିନ୍ତୁ ଆଜି ଭ୍ରମଣରେ ସୁଖ ଅଛି। ଆଜି ଯେଉଁ ଜାଗାକୁ ଯାଉଛନ୍ତି, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଆଜି ଆନନ୍ଦ ଅନୁଭବ କରିବେ ଯେ ମୁଁ ଫ୍ୟାମିଲିକି ନେଇକି ଆସିଥିଲି, ପାରିବାରିକ ସୁଖ ଶାନ୍ତି ସହିତ ଭ୍ରମଣର ଖୁସି ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।